ତୈଳ ସଙ୍କଟ ଆଶଙ୍କାରେ ପେଟ୍ରୋଲ ପମ୍ପରେ ଲାଗୁଥିବା ଲମ୍ବା ଲାଇନ୍ ସୃଷ୍ଟି କରିଛି ଅନେକ ଗୁଡ଼ିଏ ବିବାଦ। ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ଲାଗୁଥିବା ସହ କେତେକ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଗତ ଗୁରୁବାର ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ପିତାପଲ୍ଲୀ ସ୍ଥିତ ଏକ ପେଟ୍ରୋଲ ଟାଙ୍କିରେ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, ଜଣେ ଯୁବତୀ ତିନି ଜଣ ଯୁବକଙ୍କ ସହ ଦୁଇଟି ମୋଟରସାଇକେଲରେ ସେଠାକୁ ଆସିଥିଲେ। ସେମାନେ ଧାଡ଼ିରେ ନ ରହି ସିଧାସଳଖ ପେଟ୍ରୋଲ ପକାଇବାକୁ ଚେଷ୍ଟା କରିଥିବାରୁ ସେଠାରେ ଉପସ୍ଥିତ ଲୋକମାନେ ବିରୋଧ କରିଥିଲେ। ଅଭିଯୋଗ ଅନୁଯାୟୀ, ଯୁବତୀ ଜଣକ ନିଜକୁ ଏକ ପ୍ରତିଷ୍ଠିତ ସମ୍ବାଦପତ୍ରର ସାମ୍ବାଦିକା ବୋଲି ପରିଚୟ ଦେଇ ପ୍ରଥମେ ତାଙ୍କ ଗାଡ଼ିରେ ପେଟ୍ରୋଲ ପକାଇବାକୁ କହିଥିଲେ। ଏହି ସମୟରେ ଅପେକ୍ଷା କରିଥିବା ଆଉ ଜଣେ ଯୁବତୀ ଏହାକୁ ବିରୋଧ କରିଥିଲେ। ତାପରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ଯୁବତୀ ଓ ତାଙ୍କ ସହ ଆସିଥିବା ଯୁବକମାନେ ତାଙ୍କୁ ଧମକ ଦେଇଥିବା ସହ ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିବାକୁ କହିଥିଲେ। ଘଟଣାକ୍ରମେ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ପରେ ଯୁବତୀ ଓ ତାଙ୍କ ସହଯୋଗୀମାନେ ସେଠାରୁ ଚାଲିଯାଇଥିଲେ। ତେବେ ଅଭିଯୋଗ ଅନୁଯାୟୀ, ବିଳମ୍ବିତ ରାତିରେ କଥା କଟାକଟି ସମୟରେ ଏକ ଭିଡିଓକୁ ଏକ ସାମାଜିକ ମାଧ୍ୟମ ପେଜ୍ରେ ପୋଷ୍ଟ କରାଯାଇଥିଲା। ଏହାପରେ ସ୍ଥିତିପ୍ରଜ୍ଞା ଉକ୍ତ ସଂସ୍ଥାର ମୁଖ୍ୟ ସମ୍ପାଦକଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇବା ସହ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଉକ୍ତ ଘଟଣା ଉପରେ ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, ଫୋକସ_ପ୍ଲସ।